ଏଟା ଆଜି ପର୍ଯ୍ୟନ୍ତ ଯେଉଁ ଆମକୁ ହ୍ୟାଣ୍ଡ ଓଭର କଲେନି, ପଡ଼ିକି ରହିଛି। ଲକ୍ଷ୍ୟ ଢେଙ୍କାନାଳ ବାର ଆସୋସିଏସନର ସେକ୍ରେଟାରୀ ପ୍ଲସ୍ ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନର ବି ମୁଁ ଅଛି ସେକ୍ରେଟାରୀ। ଆଜିକି ହେବ ବୋଧେ 5 ବର୍ଷ ହେଲାଣି, କଲେକ୍ଟରଙ୍କୁ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ଏଇ ଯେଉଁ ପଡ଼ିଛି ଟିଣ ଚାଦର, ସେଇଥିରୁ ବର୍ଷା ଦିନେ ପୁରା ପାଣି ଫୁଲ୍ ପରିମାଣରେ ୟା ଭିତରେ ଗଦା ହେଉଛି ଆଉ ପାଦେ ପାଦେ ପାଣି ରହୁଛି। ତା ବାଦ ପିଲାମାନେ ଆସିକି ଖେଳିବା ପାଇଁ ଭାରି ଅସୁବିଧା ଭୋଗୁଛନ୍ତି। କିଛି ପିଲା ଫେରିକି ଯାଉଛନ୍ତି, କିଛି ପିଲା ପାଣି କାଦୁଅରେ ଯେଉଁ ଖେଳିକି ଘରକୁ ଯାଉଛନ୍ତି। କଲେକ୍ଟରଙ୍କୁ ଜଣେଇବା ସତ୍ତ୍ୱେ ଶୁଣୁନାହାନ୍ତି। ୟାପରେ ନୂଆ ଗୋଟେ ଇନଡୋର୍ ବି ଆମର ଖୋଲିଛି ସେ ଯେଉଁ ନୂଆ ପୋଖରୀ ପାଖରେ, କିନ୍ତୁ ସେଟାକୁ ବି ବନ୍ଦ କରିକି ଆଜି ପର୍ଯ୍ୟନ୍ତ ପକାଇଛନ୍ତି। ଯେଉଁ କାହିଁକି ଖୋଲା ଯାଉନି, ତା'ର ବି କିଛି କାରଣ ଆମେ ଜାଣିପାରୁନାହୁଁ। ତେଣୁ ଏଇଟା ଦୃଷ୍ଟି ଆକର୍ଷଣ ଏତେ କରିବା ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲା ଯାଉନାହିଁ। ତେଣୁ ଆମକୁ ଏଇ ବର୍ଷାରେ ଆମେ ତୁମମାନଙ୍କୁ ଡାକିକି ଦୃଷ୍ଟି ଆକର୍ଷଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ୟାର ଅବସ୍ଥା, କେଉଁ ରେଟ୍ରେ ପାଣି ଇନଡୋରକୁ ଗଳୁଛି ଏବଂ ଏଇଟା ରିପେୟାରିଂ କରିବା ପାଇଁ ବି ଆମେ ବାରମ୍ବାର କହିବା ମଧ୍ୟ କେହି ଶୁଣୁନାହାନ୍ତି।
ପ୍ରଦୀପ ମିଶ୍ର।
ବ୍ୟାଡ଼ମିଣ୍ଟନ ଆସୋସିଏସନର।
ବ୍ୟାଡ଼ମିଣ୍ଟନ ଆସୋସିଏସନ ମେମ୍ବର। ଆମେ ଯେଉଁ ବର୍ଷାରେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଖେଳୁଛୁ, ଆପଣ ତ ସମସ୍ତେ ଦେଖୁଛନ୍ତି। ଆଉ ଢେଙ୍କାନାଳ ଗୋଟେ ପୁରୁଣା ଆଥଲେଟିକ୍ ଆସୋସିଏସନ୍, ପୁରୁଣା ଆଥଲେଟିକ୍ କ୍ଲବ୍ ଥାଇକି ଏଠି ଏତେ ପର୍ଯ୍ୟନ୍ତ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ ହେଇପାରିଲା। ୟାର ବହୁ ପଛରେ ନୂଆ ନୂଆ ଡିଷ୍ଟ୍ରିକ୍ଟରେ ବଢ଼ିଆ ବଢ଼ିଆ ଇନଡୋର୍ ହେଇଛି, କିନ୍ତୁ ଏଠି ସେ ନା ମନୋଭାବର ମନୋବଳର ଅଭାବ ନା କ'ଣ କିଛି ଜାଣି ହେଉନି। ତେଣୁ ଦୟାକରି ଆମ ପାଇଁ ଶୀଘ୍ର ବ୍ୟବସ୍ଥା କରାଯାଉ।
ଇନଡୋର୍ ତ କହିବିନି ଏକୁ ମୁଁ, ଇନଡୋର୍ ନାଁରେ ଖାଲି ଇନଡୋର୍। ସେପଟେ ଗୋଟେ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ ପାଇଁ ସ୍ପେଶାଲ ଇନଡୋର୍ ହେଇଛି, ସିଏ ବି ଆଜି ଯାଏଁ ଖୋଲି ପାରିଲାନି। ବର୍ଷା ହେଇଗଲା, ସିଏ ବନ୍ଦ ହେଇକି ରହିଛି। କାହିଁକି ବନ୍ଦ ହେଇକି ରହିଛି, କେହି ଜାଣିନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପରିମାଣ ପାଣି ୟା ଭିତରେ, ସେ ଗୋଟେ ପିଲାଟିଏ ରହିଛି, ଦିନ ରାତି ଖାଲି ପୋଛୁଛି ପାଣି, ବୁଝିଲେ ନା ନାଇଁ? ଇନଡୋର୍, ତେଣୁ ଏଇଟା ଇନଡୋର୍ ବୋଲି କୁହାଯିବନି। ତ ୟା ପାଇଁ କିଛି ବ୍ୟବସ୍ଥା କରିବ, ଯଥାଶୀଘ୍ର କରନ୍ତୁ ଆଜ୍ଞା। ଏତିକି। ପଡ଼ିଯା ଜଣେ ମାନେ ଖେଳୁଥିବ, ପଡ଼ିଯା ହେଲେ ଲାଗିବ ନାହିଁ, ପାଣି ପଡ଼ିଛି, ପଡ଼ିଗଲେ।